ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ବର୍ଣ୍ଣାଳୀ ଚ୍ୟାନେଲକୁ, ଆଉ ମଧ୍ୟ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ କଥା ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କର୍ପୂର ବିଷୟରେ ଏମିତି କିଛି ଉପାୟ ଯାହା ଆପଣମାନେ ପ୍ରୟୋଗ କରି ଆପଣଙ୍କ ଜୀବନରେ ଆସୁଥିବା ଧନର ଅଭାବ ଦୂର କରିପାରିବେ, ତା ସହିତ ଆହୁରି ବହୁତ କିଛି ସମସ୍ୟାର ମଧ୍ୟ ସମାଧାନ କରିପାରିବେ। ହିନ୍ଦୁ ଧର୍ମରେ କର୍ପୂରକୁ ଏକ ପବିତ୍ର ବସ୍ତୁ ବିଚାର କରାଯାଏ ଏବଂ ପ୍ରତ୍ୟେକ ପୂଜା କାର୍ଯ୍ୟରେ ଏହା କାର୍ଯ୍ୟରେ ଲାଗିଥାଏ। ଏହା ସହିତ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବି କର୍ପୂର ବହୁତ ଲାଭକାରୀ ଅଟେ। ପୂଜା ବା ହୋମ ସମୟରେ ଯେତେବେଳେ ଆମେ କର୍ପୂର ଜାଳିଥାଉ, ସେଥିରୁ ବାହାରୁଥିବା ଧୂଆଁ ଆମ ଆଖପାଖରେ ଥିବା ନକାରାତ୍ମକ ଉର୍ଜାକୁ ନଷ୍ଟ କରିଦେଇଥାଏ। ଜ୍ୟୋତିଷ ଶାସ୍ତ୍ର ଓ ବାସ୍ତୁଶାସ୍ତ୍ରରେ ଏହା ବିଷୟରେ କୁହାଯାଇଛି। ଚାଲନ୍ତୁ ବର୍ତ୍ତମାନ କର୍ପୂରର ଉପକାରିତା ବିଷୟରେ ଜାଣିବା। ଘରର ନକାରାତ୍ମକ ଉର୍ଜାକୁ ନଷ୍ଟ କରିବା ପାଇଁ ସକାଳେ ଆଉ ସନ୍ଧ୍ୟାରେ ପୂଜା ସମୟରେ କର୍ପୂରକୁ ଘିଅ ଭିଜାଇ ଜାଳନ୍ତୁ ଓ ଏହାର ବାସ୍ନାକୁ ଘରର ସବୁଆଡ଼େ ଖେଳିବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଘରର ସବୁ ନକାରାତ୍ମକ ଉର୍ଜା ନଷ୍ଟ ହୋଇଯାଏ। ବୈଜ୍ଞାନିକମାନେ ମଧ୍ୟ ପ୍ରମାଣ କରିସାରିଲେଣି କର୍ପୂରର ପ୍ରୟୋଗ ଦ୍ୱାରା ରୋଗ ସୃଷ୍ଟିକାରୀ ଜୀବାଣୁ ନଷ୍ଟ ହୋଇଯାଆନ୍ତି ବୋଲି। ସେକେଣ୍ଡରେ, କର୍ପୂରର ତେଲ ଯଦି ଗାଧୋଉଥିବା ପାଣିରେ ମିଶାଇ ଗାଧାନ୍ତି, ତାହେଲେ ଆପଣଙ୍କ ଭାଗ୍ୟରେ ବୃଦ୍ଧି ହୋଇଥାଏ ଏବଂ ଶରୀରରେ ନକାରାତ୍ମକ ଉର୍ଜା ସମାପ୍ତ ହୋଇଥାଏ। ଏବଂ ଯେଉଁମାନେ ସଦାସର୍ବଦା ଚିନ୍ତାରେ ରହୁଛନ୍ତି, ତାଙ୍କ ପାଇଁ ଏହି ଉପାୟ ଭଲ କାମ କରିଥାଏ। ତୃତୀୟଟି ହେଲା, କର୍ପୂର ଆକସ୍ମିକ ଦୁର୍ଘଟଣାରୁ ରକ୍ଷା କରିଥାଏ। ଯଦି ଆପଣ ରାତିରେ ହନୁମାନ ଚାଳିଶା ପାଠ କରିସାରିଲା ପରେ ଦୁଇଟି କର୍ପୂର ଜାଳନ୍ତି, ତାହେଲେ ଏହା କରିବା ଦ୍ୱାରା କ୍ରୋଧ ଶାନ୍ତ ହେବା ସହିତ ଆକସ୍ମିକ ଦୁର୍ଘଟଣା କମିଯାଇଥାଏ। ଚତୁର୍ଥରେ ହେଲା ଘରର ବାସ୍ତୁଦୋଷ। ଯଦି କୌଣସି ଘରେ ବାସ୍ତୁଦୋଷ ଥାଏ, ତେବେ ସେହି ଘରର ଗୋଟେ ଜାଗାରେ ଦୁଇଟି କର୍ପୂର ରଖିଦିଅନ୍ତୁ ଏବଂ କର୍ପୂରଟି ମିଳାଇଗଲା ପରେ ଆଉ ଦୁଇଟି କର୍ପୂର ସେହି ଜାଗାରେ ରଖନ୍ତୁ। ଏପରି କରିଚାଲନ୍ତୁ। ଏପରି କରିବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।